ପିଣ୍ଟୁ ନନ୍ଦଙ୍କର ସବୁଠୁ ଦୁଃଖଦ ଆଉ ସୁଖ ମୁହୂର୍ତ୍ତ କ'ଣ?
ଦୁଃଖ ସୁଖ ତ ଜୀବନର ଦୁଇଟା ପାର୍ଶ୍ୱ। ସୁଖ ରହିବ, ଦୁଃଖ ରହିବ। ଆଉ ସେମିତି ବିଶେଷ କିଛି ଦୁଃଖ ମୋତେ ଲାଇଫ୍ରେ ଏତେ ମାତ୍ରାରେ ଦେଇନାହିଁ ଆଜି ପର୍ଯ୍ୟନ୍ତ, ଯେଉଁଥିରେ କି ମୁଁ ଭାଙ୍ଗି ପଡ଼ିବି କିମ୍ବା ଆଗକୁ ଚାଲିବାକୁ ସକ୍ଷମ ହେବି ନାହିଁ, କିମ୍ବା ଏଭଳି କୌଣସି ଖୁସି ମୁହୂର୍ତ୍ତ ମୋ ପାଖରେ ନାହିଁ ଯେ ମୁଁ ଚାହିଁବି ଯେ ସେଇଟା ସବୁଠୁ ଖୁସି ମୁହୂର୍ତ୍ତ ଥିଲା। ତ ସମସ୍ତେ ଚାହିଁବେ ଜୀବନ ଆଗକୁ ଆହୁରି ଖୁସି ଆସୁ, ସବୁବେଳେ ଖୁସିରେ ରହିବାକୁ ସମସ୍ତେ ଚାହାନ୍ତି। ମୁଁ କିନ୍ତୁ ସବୁବେଳେ ବି ଭଗବାନଙ୍କୁ ଡାକେ ଯେ ମୋର ଯେଉଁମାନେ ଭଲ ପାଇବା, ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଯେଉଁମାନଙ୍କ ଦ୍ୱାରା ମୁଁ ପିଣ୍ଟୁ ନନ୍ଦ ହେଇଛି, ସେମାନଙ୍କର ମୋର ସବୁ ସୁଖ ଲାଗିଯାଉ ଆଉ ତାଙ୍କର ସବୁ ଦୁଃଖ ମୋତେ ଲାଗିଯାଉ।
ଆପଣଙ୍କର ଯେମିତି ଗୋଟେ ଥିଲା ରାଣ୍ଡି ପୁଅ ଅନନ୍ତା, ସେଟା ଯେତେବେଳେ ଚାଲିଥିଲା ଡିଡି ନ୍ୟାସନାଲ, ଡିଡି ଓଡ଼ିଆରେ ଯେତେବେଳେ ଆସୁଥିଲା, ମାନେ ଛୋଟଠୁ ବୃଦ୍ଧା ସମସ୍ତଙ୍କର ସେଇଟା ଫେଭରେଟ୍ ଥିଲା। ଏମିତି ବି ସେଇଟା ଟିଭିରେ ଆସିଗଲେ ଘରେ ବାବା ମାମା ମାନେ ଡାକିକି ଆଣି ଦେଖାଉଥିଲେ ଯେ ଆସ ଦେଖିବା। ତ ତାର କିଛି ଡାଇଲଗ୍ ଆପଣଙ୍କର ମନେ ଅଛି?
ରାଣ୍ଡି ପୁଅ ଅନନ୍ତାର କିଛି ଡାୟଲଗ୍ ହିଁ ନଥିଲା। ସେ ତ ଖନେ ଖନେ କଥା ହେଉଥିଲା, ପରିପକ୍ୱ ହେଇନଥିଲା। ସେଇଟା ଆକ୍ଚୁଆଲି ବହୁତ ଫେମସ୍ ଲେଖା ଫକୀରମୋହନ ସେନାପତିଙ୍କର। ତାକୁ ଏକ୍ସପେରିମେଣ୍ଟ କରାହେଇଥିଲା। ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର, ବହୁତ ମହାନ ଡାଇରେକ୍ଟର, ଯିଏକି ଜଗନ୍ନାଥ ସିନେମା କରିଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ ତାଙ୍କର ଆୱାର୍ଡ଼ ପାଇଛି। ଏବେ ରିସେଣ୍ଟଲି ସେ ଆୱାର୍ଡ଼ ପାଇଛନ୍ତି, ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ସୋ ସେଇଟା ଗୋଟେ ଏକ୍ସପିରିଏନ୍ସ ମୋ ପାଇଁ ଥିଲା। ସେତେବେଳେ ମୋ ବୟସରେ ସେ କ୍ୟାରେକ୍ଟରଟା ସେଭଳିଆ ପ୍ଲେ କରିବା, ମୁଁ ଜାଣିନଥିଲି ଯେ ରାଣ୍ଡି ପୁଅ ଅନନ୍ତା ସବଜେକ୍ଟଟା ଆକ୍ଚୁଆଲି ଛୁଆବେଳେ ଆମେ କେବେ ପଢ଼ିଥିଲୁ ଗପ ମାଧ୍ୟମରେ, ବଟ୍ ଅନନ୍ତାଟା ହୁଣ୍ଡା ଥିଲା। ସେ ତ ସେ ଖାଲି ଲୋକମାନଙ୍କ କଥାରେ ବଳିକି ସେ ସବୁ କାମ କରିଦିଏ। ତ ସେଇଭଳିଆ ଗୋଟେ ଚରିତ୍ରକୁ ତାକୁ ନେଇକି ଆମେ ବଲାଙ୍ଗୀର ଶୀତରେ, ଶୀତ ଦିନ ମୋର ମନେ ଅଛି, ଯେତେବେଳେ ମୋ ପୋତା ହେଉଛି ଲାଷ୍ଟରେ, ଲାଷ୍ଟ ସିକ୍ୱେନ୍ସଟାରେ ମୋର ଏବେ ବି ମନେ ଅଛି ଯେ ଉପରୁ ମାଟି ପକା, ମାଟି ପକା କହିଲା ବେଳକୁ ମୋର ଗୋଟେ ସାଙ୍ଗ ଗୁନା ମହାପାତ୍ର ଫୁଲବାଣୀର, ସେ ବି ତା ଦେହରେ ଗୋଟେ କ୍ୟାରେକ୍ଟର କରୁଥାଏ। ସେ ଏଡ଼େ ବଡ଼ ପଥର ଭଳିଆ ମାଟିଟେ ମୋ ମୁଣ୍ଡରେ ପକାଇ ଦେଇଥିଲା, ଯେଉଁଦ୍ୱାରା କି ମୁଁ ପାଖାପାଖି 3 ମାସ ଖଣ୍ଡେ ମୋ ବେକ ହଲେଇ ପାରିନଥିଲି। ତ ତା ଅଭିଜ୍ଞତା ବି ନିଆରା। ସେଭଳିଆ ସବଜେକ୍ଟ ହେବା ଦରକାର, ନିଛକ ଓଡ଼ିଆ ସବଜେକ୍ଟ। ଆଉ ସେଭଳି ମୁଁ ଭାଗ୍ୟବାନ ମନେ କରେ ଯେ ମୁଁ ରାଣ୍ଡି ପୁଅ ଅନନ୍ତାର ଗୋଟେ ପାର୍ଟ।
ସାର୍, ରାଜନୈତିକ ମଇଦାନରେ ଆପଣଙ୍କୁ ମଝିରେ ବହୁତ ସକ୍ରିୟ ହେବାର ଦେଖାଯାଇଥିଲା। ଏବେ ଆଉ ସେତିକିଟା ଦେଖିବାକୁ ମିଳୁନି। ମାନେ ରାଜନୈତିକ ମଇଦାନ ଆପଣଙ୍କୁ ଗ୍ରହଣ କଲାନି ନା ଆପଣ ରାଜନୀତିକୁ ଗ୍ରହଣ କଲେନି?
ଦେଖନ୍ତୁ, ପ୍ରାକ୍ଟିକାଲି କଳାକାରମାନେ ଯେଉଁମାନଙ୍କର ହୃଦୟ ଭିତରେ କଳା ଅଛି, ଆମ ଦେଇ ଯେଉଁ ସ୍ପ୍ଲିଟ୍ ପର୍ସନାଲିଟି ଆମେମାନେ ହେଇପାରିବୁ ନାହିଁ। ଯେଉଁଟା କହିବା ସିଧା କହିବା, ଯାହା କହିବା ଠିକ୍ କହିବା। ରାଜନୀତିରେ ଆପଣଙ୍କର ସିଧା କହିବାର କୌଣସି ଜାଗା ନାହିଁ। ଆପଣ ଯଦି ସିଧା ରୋକଠୋକ କହୁଛନ୍ତି କଥା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ସ୍ଥାନ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ରାଜନୀତି କରିବା ପାଇଁ ଆଜିକାଲି ବହୁତ ପଇସା ବି ଦରକାର। ସେମିତି ନାହିଁ ଯେ ଖାଲି ରାଜନୀତି ଆପଣ ଚାହିଁଲେ କରିବେ। ମଣିଷ ସେବା ତ ସବୁ ଜାଗାରେ ଆମେ ବି ସେବା କରୁଛେ, ଲୋକମାନଙ୍କର କାମରେ ଆସୁଛେ। କିନ୍ତୁ ପ୍ରପର ରାଜନୀତି ପାଇଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର, ଯେଉଁଟା ଆମମାନଙ୍କ ପାଖରେ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ସବୁଠୁ ବଡ଼ କଥା ହେଉଛି, ଆପଣ ରାଜନୀତିରେ ଓତପ୍ରୋତ ଭାବରେ ଯଦି ଆମେ ଜଡ଼ିତ ହେବୁ, ତାହେଲେ କଳାଠୁ ଆମକୁ ଦୂରେଇବାକୁ ପଡ଼ିବ, ଯେଉଁଟା କେବେ ବି ମୁଁ ଚାହିଁବି ନାହିଁ। ଅନ୍ତତଃ ଶେଷ ନିଶ୍ୱାସ ଯାଏ ମୁଁ ଅଭିନୟ ହିଁ କରେ, ଅଭିନେତା ହେଇକି ରୁହେ, ରାଜନେତା ହେବାକୁ ଚାହେଁନି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.